ଅମିତ ଶାହ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁର ଯିବେ, ସେଠାରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ସେଠାରେ କେମିତି ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ପ୍ରଭାତ, ଯେହେତୁ ସତ୍ୟଭାମାପୁର ଯିବେ ଅମିତ ଶାହ ଏବଂ ସେଠାରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି, ଜାଣିବାକୁ ଚାହିଁବୁ ସେଠାରେ ଅମିତ ଶାହଙ୍କ ଗସ୍ତକୁ ନେଇକି ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି କର୍ମୀଙ୍କ ଭିତରେ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି ମଧୁବାବୁଙ୍କୁ, କିଭଳି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି ଆସୁଛନ୍ତି, ସାଲେପୁର ଅଞ୍ଚଳକୁ ଆସୁଛନ୍ତି ଏବଂ ପ୍ରଥମେ ସେ ଆରମ୍ଭ କରିବେ ମଧୁବାବୁଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ଜନ୍ମସ୍ଥାନରୁ ସେ ତାଙ୍କର ଆରମ୍ଭ କରିବେ ଏବଂ ଏଇଠି ଆସିଲା ପରେ ପ୍ରଥମେ ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ ଏବଂ ମାଲ୍ୟାର୍ପଣ ପରେ ମଧୁବାବୁଙ୍କର ଯେଉଁ ଏନ୍ତୁଡ଼ିଶାଳା ଅଛି ତାକୁ ବୁଲି ଦେଖିବେ ଏବଂ କିଭଳି ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁଭଳି ଭାବରେ ଉତ୍କଳର ପୁରୋଧା ଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଥିଲା, ତେଣୁ ସେଭଳି ବୀର ପୁରୁଷ ଏବଂ ବ୍ୟକ୍ତିତ୍ୱଙ୍କର ଯେଉଁ ଏନ୍ତୁଡ଼ିଶାଳା ରହିଛି ଏବଂ ଜନ୍ମସ୍ଥାନ ରହିଛି ତାକୁ ପ୍ରଥମେ ଆଗ ଶ୍ରଦ୍ଧାଞ୍ଜଳି ଦେଲା ପରେ, ଦର୍ଶନ କଲା ପରେ ତାପରେ ସେ ଯିବେ ତାଙ୍କର ଯେଉଁ ଦଳୀୟ ସଭା ଅଛି ସେଠିକି ଯିବେ। ଏବଂ ଯଦି ଆମେ କହିବା ସତ୍ୟଭାମାପୁରର ଯେଉଁ ଏଇ ପୀଠ ରହିଛି ମଧୁବାବୁଙ୍କର ଜନ୍ମସ୍ଥାନ, ଇଏ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଆପଣ ଦେଖିପାରୁଥିବେ ସେଇ ପୁରୁଣା ଘର ରହିଛି, ସେମିତି ସଜା ହେଇଛି, ମଧୁବାବୁଙ୍କର ଫଟୋ ରହିଛି, ମଧୁବାବୁଙ୍କର ଯେଉଁ ରହିଛି ଲଣ୍ଠନ ରହିଛି, ତାଙ୍କର ଘରର ସେଇ ଯେଉଁଭଳି ଭାବରେ ପୁରୁଣା ଥିଲା ଚାଳ ଘର, ସେଇ ଚାଳ ଘର ହିଁ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବା ଯଦି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ଅମିତ ଶାହଙ୍କର ଗସ୍ତ ରହିଛି ଏବଂ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଏଇ ଚାରୋଟି ମାନେ ରହିଛନ୍ତି, ବୁଥ ସ୍ତରୀୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆସିବେ ଏବଂ ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ। ଆପଣ ଦେଖିପାରୁଥିବେ ମଧୁବାବୁଙ୍କର ରହିଛି, ଫଟୋ ରହିଛି, ଲେଖା ରହିଛି।
ନିହାତି ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରଭାତ ବିଷୋୟୀ ଆମକୁ ସତ୍ୟଭାମାପୁରରୁ ଅଧିକ ସୂଚନା ଦେଉଥିଲେ। ମଧୁବାବୁଙ୍କ ଜନ୍ମପୀଠ ମଧ୍ୟ ଚଳଚଞ୍ଚଳ, ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ସେଠାରେ ମଧ୍ୟ କର୍ମୀଙ୍କ ଭିତରେ ବେଶ ଉତ୍ସାହ ରହିଛି।